ଅଶ୍ଳୀଳ ଗୀତକୁ ବିରୋଧରେ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକସ୍ଥିତ ଆଚ୍ଛା ସଂଗଠନ ଓ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ କଳାକାର ସଂଘ କଳାହାଣ୍ଡି ଏବଂ ମଦନପୁର ରାମପୁର ନାରୀ ନେତ୍ରୀ ସଂଘ ପକ୍ଷରୁ ମଦନପୁର ରାମପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡିର ରାପ୍ ଗାୟକ ଡୁଲେ ତାଣ୍ଡି ଗତ 19 ତାରିଖରେ ତାଙ୍କର ରାପ୍ ସଙ୍ଗରେ ଏକ ଅଶ୍ଳୀଳ ଗୀତ ଗାଇଥିଲେ ନାରୀମାନଙ୍କୁ ନେଇ, ଯାହାକି ନାରୀମାନଙ୍କର ଗୁପ୍ତାଙ୍ଗର ପ୍ରତ୍ୟେକଟି ଶବ୍ଦ ଲାଗିଛି, ଯେଉଁ ଗୀତ କି ବିନା ହେଡଫୋନରେ ଶୁଣି ହେବ ନାହିଁ। ଡୁଲେ ର୍ୟାପ୍ଙ୍କ ଏଭଳି ଗୀତ ଗାଇବା ଦ୍ୱାରା ନାରୀମାନଙ୍କର ମାନସମ୍ମାନ ଓ ମର୍ଯ୍ୟାଦା ହାନି ହୋଇଛି। ଆହୁରି ମଧ୍ୟ ଏହି ଗୀତରେ କଳାହାଣ୍ଡିଆ ଭାଷା ଲାଗିଛି। ଏଣୁ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଜଣାଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି କି ଯଦି ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ସଂଗଠନ ଚେତାବନୀ ଦେଇଛି। ମଦନପୁର ରାମପୁରରୁ ଅନନ୍ତ କୁମାର ପଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।